ରାଜରାସ୍ତାରେ ବିଜେଡିର ପ୍ରତିବାଦ। ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଛି ବିଜେଡି। ଅଭିନବ ଢଙ୍ଗରେ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କଲା ବିଜୁ ମହିଳା ଜନତା ଦଳ। ଡବଲ ଇଞ୍ଜିନ୍ ରାଜ୍ୟବାସୀଙ୍କୁ ଡବଲ ଧୋକା ଦେଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛି ଦଳ। ସମସ୍ତ ଜିଲ୍ଲାର କଲେକ୍ଟର ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବା ସହିତ ବିଧାନସଭା ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛି ବିଜେଡି।
ଯେତେବେଳେ ବି ମହିଳାଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ଅତ୍ୟାଚାର ହେଇଛି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଛି ଏବଂ ଦୀର୍ଘ 18 ମାସ ହେଲା ଆଜି ବିଜେପି ସରକାରର ଦର ବୃଦ୍ଧି କ୍ରମାଗତ ଭାବରେ ବଢିଛି। ଗ୍ୟାସର ଦର ହଉ, ପେଟ୍ରୋଲ ଡିଜେଲର ଦର ହଉ, ଅତ୍ୟାବଶ୍ୟକ ସାମଗ୍ରୀର ଦର ହଉ, କ୍ରମାଗତ ଭାବରେ ବଢି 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 ଚାଲିଛି।
ଏଇଟା କଣ ତମର ବହୁତ ହୁଆ, ମହଙ୍ଗାଇ କା ଉପର ୱାର, ଅବ କି ବାର ମୋଦି ସରକାର, ଏ କଥା କହିକି ଆସିଥିଲେ। ବର୍ତ୍ତମାନ ମହଙ୍ଗାଇ କୋଉ ଚରମ ସୀମାରେ ପହଞ୍ଚିଲାଣି, ତାକୁ ହ୍ରାସ କର, ନହେଲେ ବିଜୁ ଜନତା ଦଳ ତାକୁ ପ୍ରତିବାଦ କରିବ, ବିକ୍ଷୋଭ କରିବ। ଯେତେ ପର୍ଯ୍ୟନ୍ତ ଆକୁ ପ୍ରତ୍ୟାହାର ନ କରାଯାଇଛି, କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରାଯିବ, ଲୋକଙ୍କୁ ସଚେତନ କରାଯିବ ଏବଂ କେନ୍ଦ୍ର ସରକାର ମୁଣ୍ଡ ନେବା ପାଇଁ ବାଧ୍ୟ ହେବ।
ଆଗାମୀ ପନ୍ଥା, ଯଦି ଏ ଜିନିଷ ଜଲ୍ଦିରୁ ଜଲ୍ଦି ବନ୍ଦ ନ ହୁଏ, ଏଲପିଜି ଗ୍ୟାସ ଦର ନ କମେ, ଆଗାମୀ ସମୟରେ ଖାଲି ସିଲିଣ୍ଡର ମହିଳା ଏବଂ ଝିଅମାନେ ଧରିକି ଯାଇକି ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଆଜ୍ଞା କଲେକ୍ଟରଙ୍କ ମୁହଁରେ ପକେଇକି ଆସିବେ, ତାଙ୍କ ଦୁଆରେ ରଖିଦେଇକି ଆସିବେ। ଆମର ଦରକାର ନାହିଁ ଗ୍ୟାସ ସିଲିଣ୍ଡର।